ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ପ୍ରେମ ବାବା ଉଠି ପଡ଼ିଲେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ରାମ ବାବାଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ? ଆଜି ତା ପାଇଁକି ଛତୁଆ ବନେଇବାର ଅଛି। ପ୍ରେମ ବାବା ଶୋଇପଡ଼ୁଛନ୍ତି, ପୁଣି ଟିକେ ଉଠି ପଡ଼ୁଛନ୍ତି, ପୁଣି ଶୋଇପଡ଼ିଲେ।
ଭିଡ଼ିଓ ଶୁରୁ କରିବା ପୂର୍ବରୁ ତ ଆପଣମାନେ ଶୁଣିପାରିଲେ କି ରାମ ପ୍ରେମ ବାବା ଉଠି ପଡ଼ିଥିଲେ। ତ ପୁଣି ଯାଇକି ପ୍ରେମ ବାବାଙ୍କୁ ମୁଁ ଶୁଆଇଲି। ଆଉ ଏପଟରେ ଦେଖନ୍ତୁ, ରାମର ବାବା ତା ପାଇଁକି ଆଣିଛନ୍ତି ଛତୁଆ ହେବାର ସାମଗ୍ରୀ। ତ ଛତୁଆ ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ଆଜି ସେୟାର କରିପାରିବିନି। ହେଲେ ଏଥିରେ ଗୋଟେ ଏକ୍ସଟ୍ରା ଜିନିଷ ଆଜି ମୋର ମିଶାଇବାର ଅଛି, ସେ ହେଉଛି ମଖାନା। ଆଉ ମୁଁ ଫୋନ୍ରେ ଦେଖିଥିଲି, ଆଉ ମଧ୍ୟ ଇଆଡ଼କାରେ ଛତୁଆରେ ବି ଏମିତି ସବୁ ମିଶାଇକି ଖାଇବାକୁ ଦେଉଛନ୍ତି ବି ମୁଁ ଜାଣିଛି। ତ ସେଥିପାଇଁକି ଭାବିଲି ଆଜି ମୁଁ ଟିକେ ମଖାନା ଏକ୍ସଟ୍ରା ଆଡ଼୍ କରିବି ଛତୁଆରେ, କ'ଣ କେମିତି ରହୁଛି ଦେଖିବା। ଦେଖନ୍ତୁ, ଏଥିରେ କେତେ ଭଲ ଗୁଣ ବି ଅଛି। ୟାକୁ କେଉଁ କେଉଁଥିରେ ୟୁଜ୍ କରିହେବ, ଏମିତି ସବୁ ହିନ୍ଦୀରେ ମଧ୍ୟ ଲେଖା ହେଇଛି। ଆଉ ରାଜଭୋଗ ମଖାନା।
क्या है मक्खन? मक्खन एक प्राकृतिक, शुद्ध एवं स्वास्थ्य आहार है। यही अत्यधिक पोषक है और इसमें उत्तम गुणवत्ता का सुपाच्य प्रोटीन प्रचुर मात्रा में उपलब्ध है, जिससे सभी आयु वर्ग के लोग खा सकते हैं। लावा मक्खन में औषधीय गुण भी होता है। यह श्वास, धमनी, पाचन तथा प्रजनन संबंधी व्याधियों में लाभकारी। खाना का उपयोग सुनकर स्नैक्स के रूप में और कोई प्रकार की स्वादिष्ट मिष्टान्न बनाने जैसे खीर, पुडिंग, बर्फी में होता है। चने के दाल के साथ दाल मखाना और सब्जियां भी डालकर वेजिटेबल करी जैसे अत्यंत स्वादिष्ट एवं सुपाच्य व्यंजन बनाते हैं। मखाना में उपलब्ध आयोडीन और लाइसिन नामक प्रोटीन दूध और अंडे से ज़्यादा मात्रा में पाया जाता है। जिसके घर खाना खजाना, उसके बीवी चाहे मखाना। ତ ଦେଖାଯାଉ କ'ଣ ହେଉଛି।
ତ ୟା ଭିତରେ ପ୍ରେମ ବାବା ପୁଣି ଉଠି ପଡ଼ିଥିଲେ, ତାଙ୍କୁ ସେଇଠୁ ବାବା ଧରିଲେ। ତାପରେ ମୁଁ ଟିକେ ଏପଟରେ ଏସବୁ ଜିନିଷକୁ ଏମିତି ଥରେ ଥରେ କରିକି ଭାଜି ନେଲି। ଆଉ ତାପରେ ମଧ୍ୟ ମିକ୍ସ କରିନେଇଛି। ଦେଖନ୍ତୁ, ସବୁ ଜିନିଷ ମୁଁ ମିଶାଇ ଦେଇଛି: ଚୁଡ଼ା ଆଉ ବାଦାମ, ଗହମ, ମଖାନା, ଆଲମଣ୍ଡ, କାଜୁ ଆଉ ଆମର ଚିନା ବାଦାମ, ସୋଲା, ଶାଗୁ, ଏମିତି ସବୁ ଆଡ଼୍ କରିଛି। ତ ତାପରେ ଏପଟେ ଦେଖନ୍ତୁ, ମୁଁ ରୋଷେଇ ମଧ୍ୟ ଖାଲି ଡାଲି କରିଥିଲି, ତ ସେଥିପାଇଁକି ଭାବିଲି ଆଜି ରୋଷେଇ ମଧ୍ୟ ଏପଟରେ କରିବାରେ ହେବ, ସେପଟରେ ଅଟା ମଧ୍ୟ ଟିକେ ଗ୍ରାଇଣ୍ଡିଙ୍ଗ କରିବାରେ ହେବ। ସେଥିପାଇଁକି ମୁଁ ବନେଇଦେଲି ଛୁଇଁ ଆଉ କଲରା ଆଳୁ। ଏଇ 2 ଦିନ ହେବ କଥା ହେଉଥିଲି ଫୋନ୍ରେ, ଦିଦି ଆମର ଏଇ ରୋଷେଇ କରିଥିଲେ ଆଉ ଏ ରୋଷେଇ ସ୍ପେସିଆଲି ବୋଉ ଭଲ କରନ୍ତି। ତ ମୋତେ ବି ଇଚ୍ଛା ହେଲା, ହଁ, ମୁଁ ଟିକେ ରୋଷେଇ କରେ, ଦେଖିବା କ'ଣ ହେଉଛି। ଏପଟେ ହେଇ ଥୁଆ ହେଇଛି ଗ୍ରାଇଣ୍ଡିଙ୍ଗ କରିବି ବୋଲିକି। ତ ଆଗେ ଜାର୍କୁ ଭଲ ଭାବରେ ଧୋଇ ଦେଇଥିଲି, ବଟ୍ ପାଣି ଭଲସେ ନିଗିଡ଼ି ନଥିଲା, ସେଥିପାଇଁକି ମୁଁ ତାକୁ ଟିକେ ରୁମାଲରେ ପୋଛି ନେଲି, କାହିଁକିନା ଛୋଟ ପିଲାଙ୍କ ପାଇଁକି ଅତି ଯତ୍ନର ସହକାରେ ହିଁ ଅଟା ବନେଇବାକୁ ପଡ଼େ। ତ ତାପରେ ଏପଟେ ଦେଖନ୍ତୁ, ରୋଷେଇରେ ମୁଁ ଯାହା ସବୁ ବନେଇଥିଲି ତାକୁ ତେଲରେ ଭାଜି ନେଉଛି। ଭାଜି ନେବା ଭିତରେ ଏପଟରେ ମଧ୍ୟ ମସଲା କରିଦେଇଛି। ମସଲାରେ ରଖିଦେଇଛି ପିଆଜ, ରସୁଣ, ଜିରା, ଟମାଟୋ, ଏମିତି ସବୁ ମସଲା ବନେଇ ଦେଉଛି। ସେପଟରେ ଥର ଥର କରିକି ଗ୍ରାଇଣ୍ଡିଙ୍ଗ କରୁଥାଏ, ଏପଟରେ ମସଲା ମଧ୍ୟ ଦେଖୁଥାଏ। ଏମିତି ମୋର ରୋଷେଇ ମଧ୍ୟ ସରିଗଲା। ଦେଖନ୍ତୁ, ଏପଟରେ ମୁଁ ମସଲାରେ ସବୁ ଯେଉଁ ଆଡ଼୍ କରିଦେଲି ଆମର ଭାଜିକିନା ରଖିଥିବା ଏଇ ପରିବାକୁ। ଆଉ ଏପଟରେ ପୁଣି ଭାତ ବସାଇ ନେଇଛି ଏକାଥରେ ରାତି ପାଇଁକି, କାହିଁକିନା ଟାଇମ୍ ଆସି ପ୍ରାୟ 1:30 ହେଲାଣି। ତ କାମ ସରିବ କେତେବେଳେ ଜାଣିନି, ତ ସେଥିପାଇଁକି ମୁଁ କାହିଁକି ଏତେ ଲେଟ୍ କରିବି? ତ ଭାତ ବି ଟିକେ ବସାଇଦେଲି। ତାପରେ ପ୍ରେମ ବାବା ଶୋଇପଡ଼ିଲେ, ତ ମୋତେ ସୁବିଧା ହେଲା ଏସବୁ କରିବାକୁ। ଏପଟେ ମୁଁ ପଖାଳ ଖାଇବା ପାଇଁକି ଦେଖନ୍ତୁ, ଟିକେ କଷା ଟାଇପ୍ର କାଢ଼ି ନେଇଛି ଖାଇବାକୁ ପଖାଳ। ଆଉ କିଛି ଏଥିରେ ପାଣି ଦେଇଦେଲି, ଏ ରାତି ପାଇଁକି ରଖିଦେବି। ତ ତାପରେ ଏମିତି ଆସିଗଲି ଗ୍ରାଇଣ୍ଡିଙ୍ଗ କରିବାକୁ। ସବୁ ପ୍ରକାରର ଜିନିଷକୁ ଆଡ଼୍ କରିନେଲି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ କିଛି ସମୟ ପରେ ମୋର ଅଟା ପ୍ରସ୍ତୁତ ହେଇଗଲା। ଆଜି ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଏଣ୍ଡ କରିଦେବି। ପ୍ରାୟ ମର୍ଣ୍ଣିଂ ଟାଇମ୍ରୁ ନାହିଁ, ମର୍ଣ୍ଣିଂ ଟାଇମ୍ ତ ନାହିଁ, ଆଫ୍ଟରନୁନ୍ ଟାଇମ୍ ଆସି ହେଲାଣି। ତ ରାମକୁ ମୁଁ ଫାଷ୍ଟରୁ ଅଟା କରିବା ଫାଷ୍ଟରୁ ଦେଇଥିଲି ତାକୁ ଗୋଟେ କାଜୁ, ସେ ଏପର୍ଯ୍ୟନ୍ତ ଖାଇନି। ହେଲେ ଅଟା ମୋର ସମ୍ପୂର୍ଣ୍ଣ ଭାବେ ସରିଗଲାଣି। ଆଉ ଏପଟରେ ମୁଁ ଷ୍ଟୋର୍ କରିକି ରଖିଥିଲି। କାଚ ଡବାରେ ଷ୍ଟୋର୍ କରିକି ରଖିବା ଉଚିତ, ଭଲ ବି ରହିବ, ବଟ୍ ମୋ ପାଖରେ ଆଭେଲେବୁଲ୍ ନାହିଁ କାଚ ଡବା, ସେଥିପାଇଁକି ମୁଁ ଏଥିରେ ରଖିଦେଲି। ତାପରେ ପଖାଳ ଭାତ ଆଣିଲି ମୁଁ ଖାଇବାକୁ। ରାମ ବାବା ମଧ୍ୟ ବସିଥିଲେ।
ଅଟା ସରିଗଲା ଆଉ ପ୍ରେମ ବାବା ବି ଏବେ ସୁଦ୍ଧା ଶୋଇଛନ୍ତି। ଯାଉଛି ରାମ ବାବାକୁ ଟିକେ ଖୁଆଇଦେବି ଆଉ ମୁଁ ମଧ୍ୟ ଟିକେ ଖାଇନେବି। ମୁଁ ବି ସକାଳୁ ଖାଇନଥିଲି। ଇଏ ତାଙ୍କର ଟିଫିନ୍ ନେଇକି ଯାଇନଥିନି ବି, ଖାଲି ଭାତ ଡାଲି ଖାଇଦେଇକି ଯାଇଛନ୍ତି। ଆଉ ରୋଷେଇ ବି ସରିଗଲା। ରାତି ପାଇଁକି ଭାତ ବସାଇ ଯାଇଥିଲି, ଏକାଥରେ ସରିଗଲା। ଯାଉଛି ଜଲ୍ଦି ଖାଇଦିଏ। ଟାଇମ୍ ଆସି ହେଲାଣି ପ୍ରାୟ 2:30। ଯାଉଛି ଖାଇଦିଏ। ବାବା ଖାଇବ?